ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ସୁବର୍ଣ୍ଣରେଖା ଅତିକ୍ରମ କରିଛି ପିକ୍ ଫ୍ଲଡ୍, ଆକଳନ ଠାରୁ କମ୍ ରହିଛି ନଦୀର ଜଳସ୍ତର। ଆହୁରି 2ରୁ 3 ଦିନ ଲାଗି ରହିବ ବନ୍ୟା ସ୍ଥିତି, କହିଲେ ଜଳସମ୍ପଦ ଯନ୍ତ୍ରୀ। ସେପଟେ ବର୍ଷା କମୁଥିବାରୁ ଗାଲୁଡିହ ଡ୍ୟାମ୍ରୁ ବନ୍ଦ ହେଉଛି ଗେଟ୍। ବାଲେଶ୍ୱର ରାଜଘାଟରେ କମୁଛି ଜଳସ୍ତର, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ତଳିଆ ଅଞ୍ଚଳ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ନଦୀବନ୍ଧର ଦୁର୍ବଳ ସ୍ଥାନ ଉପରେ ସ୍ୱତନ୍ତ୍ର ଟିମ୍ର ନଜର। ବନ୍ୟା ମୁକାବିଲା ନେଇ ସଜାଗ ପ୍ରଶାସନ, ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। ସୁବର୍ଣ୍ଣରେଖାରେ ହୋଇନାହିଁ କୌଣସି ଘାଇ, ବାଲିବସ୍ତା ପ୍ରସ୍ତୁତ ସହ ପରିସ୍ଥିତି ଉପରେ ନଜର ରହିଥିବା କହିଲେ ଟୁକୁନି ସାହୁ। ରାଜଧାନୀରେ ମହିଳା ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ବୟଫ୍ରେଣ୍ଡ ବ୍ଲାକମେଲ କରୁଥିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ। ପୁରୁଷ ବନ୍ଧୁକୁ ପଚରାଉଚରା କରିପାରେ ପୋଲିସ। ବୁଦ୍ଧଦେବଙ୍କ ମୂର୍ତ୍ତି ପଛରେ ବାଘକୁ ନେଇ ତୀବ୍ର ବିରୋଧ। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ଥାପନ। ଅଦାଲତରେ ରୁଜୁ ହେଲା ମାମଲା। ଭଗବାନ ବୁଦ୍ଧଙ୍କ ନିକଟରେ ଏକ ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ କରିବା ଗ୍ରହଣୀୟ ନୁହେଁ, କହିଲେ ଆବେଦନକାରୀ। ଆଇଏସ୍ଆଇଏସ୍ର ବଡ଼ ଷଡ଼ଯନ୍ତ୍ର ଟାର୍ଗେଟରେ ଭାରତର ଶାସକ ଦଳର ନେତା। ଆତ୍ମଘାତୀ ବିସ୍ଫୋରଣରେ ମାରିବାକୁ ହୋଇଥିଲା ଯୋଜନା। ରୁଷରେ ଆତଙ୍କବାଦୀଙ୍କୁ ଗିରଫ ପରେ ତଦନ୍ତ ଜୋରଦାର। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 24 ଘଣ୍ଟାରେ ହେବ ଘନୀଭୂତ। ପ୍ରଭାବରେ କାଲିଠୁ ବର୍ଷା ସମ୍ଭାବନା। 24 ଓ 25ରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁବର୍ଣ୍ଣରେଖାରେ ଅତିକ୍ରମ କରିସାରିଛି ପିକ୍ ଫ୍ଲଡ୍। ଆକଳନ ଠାରୁ କମ୍ ରହିଛି ନଦୀର ଜଳସ୍ତର। ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ରହିପାରେ ବୋଲି କହିଛନ୍ତି ଜଳସମ୍ପଦ ଯନ୍ତ୍ରୀ। ଧୀରେ ଧୀରେ ଆସିବ ସ୍ଥିତିରେ ସୁଧାର। ସେପଟେ ଝାଡ଼ଖଣ୍ଡରେ ବର୍ଷା କମୁଥିବାରୁ ଗାଲୁଡିହ ଡ୍ୟାମ୍ର ଗେଟ୍ ବନ୍ଦ ହେଉଛି। ବାଲେଶ୍ୱର ରାଜଘାଟ ଓ ସୁବର୍ଣ୍ଣରେଖା ନଦୀରେ ଧୀରେ ଧୀରେ କମୁଛି ଜଳସ୍ତର। ଶେଷ ଖବର ସୁଦ୍ଧା ରାଜଘାଟରେ ଜଳସ୍ତର 11.88 ମିଟର ଉପରେ ପ୍ରବାହିତ ହେଉଥିଲା। ତଥାପି ଟଳିନି ବିପଦ। ବିପଦ ସଂକେତ 9 ଫୁଟ 45 ମିଟର ରହିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବନ୍ୟା ଆଶଙ୍କାରେ ବାଲିଆପାଳର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲିଆପାଳ ଭୋଗରାଇ ଅଞ୍ଚଳରେ ଚାଲିଛି ଉଦ୍ଧାର କାମ। 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଆଉ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି ସୂଚନା ରହିଛି। ସେପଟେ ରାଜଘାଟରେ ନଦୀବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ବନ୍ୟା ମୁକାବିଲା ପାଇଁ 5 ଜଣ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି। ଏମାନେ ବନ୍ୟା ମୁକାବିଲା, ଉଦ୍ଧାର କାର୍ଯ୍ୟ ଓ ରିଲିଫ କାମରେ ତହସିଲଦାର, ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କୁ ସହଯୋଗ କରିବେ। ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକରେ 80ଟି ବାତ୍ୟା ଆଶ୍ରୟସ୍ଥଳୀ ସହ ବନ୍ୟା ଅଞ୍ଚଳରେ ଥିବା ସମସ୍ତ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳ ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାଜ୍ୟର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ବରିଷ୍ଠ ଅଧିକାରୀଙ୍କୁ ନେଇ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। 8 ଘଣ୍ଟା ଧରି ସୁବର୍ଣ୍ଣରେଖାର ଜଳସ୍ତର ସ୍ଥିର ରହିଛି। ଜଳସ୍ତର ବଢ଼ିଲେ, ବନ୍ୟା ସ୍ଥିତି ଉପୁଜିଲେ ଜଳସମ୍ପଦ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ମନ୍ତ୍ରୀ। ବସ୍ତା, ବାଲିଆପାଳ ସମେତ ତଳି ଅଞ୍ଚଳରେ ପାଣି ପଶିଛି। ସୁବର୍ଣ୍ଣରେଖାରେ ସିଷ୍ଟମରେ କୌଣସି ଘାଇ ହୋଇନାହିଁ। କୌଣସି ସ୍ଥାନରେ ଘାଇ ହେଲେ ବାଲିବସ୍ତା ପ୍ରସ୍ତୁତ ରହିଛି। ଅନ୍ୟ ନଦୀଗୁଡ଼ିକରେ ବନ୍ୟାଜଳ କମିବା ଆରମ୍ଭ ହୋଇଛି। ପରିସ୍ଥିତି ଉପରେ ନଜର ରଖାଯାଇଛି। ଯେହେତୁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ ରହିଛି, ସମସ୍ତେ ସଜାଗ ରହିଛନ୍ତି। ନାଇଟ୍ ପାଟ୍ରୋଲିଂ ମଧ୍ୟ କରାଯାଉଛି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ଆସିବା ପରେ ବେହାଲ ବାଲେଶ୍ୱର ଜିଲ୍ଲା। ପ୍ରାୟ 13ଟି ପଞ୍ଚାୟତର ଲୋକେ ଜଳମଗ୍ନ ଅବସ୍ଥାରେ ରହିଥିବା ବେଳେ ଏବେ ଲୋକଙ୍କୁ ଘାରିଛି କୁମ୍ଭୀର ଭୟ। ବସ୍ତା ବ୍ଲକ ଗାନ୍ଧୀଛକ ନିକଟ ଦେଇ ପ୍ରବାହିତ ଜଳକା ନଦୀରେ କୁମ୍ଭୀର ପହଁରୁଥିବା ଖବର ଆସିଛି। ଏନେଇ ସ୍ପଷ୍ଟ ସୂଚନା ଆସିନଥିବା ବେଳେ ପାଣି ଭିତରକୁ ଯିବାକୁ ଲୋକଙ୍କୁ ବାରଣ କରିଛି ପ୍ରଶାସନ। ଜଳକା ନଦୀ 6.52ରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ସେପଟେ 13ଟି ପଞ୍ଚାୟତର ଲୋକ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥିତିରେ ଜଳକା ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କୁମ୍ଭୀର ବୁଲୁଥିବା ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ମହିଳା ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣାରେ ଆସିଛି ନୂଆ ମୋଡ଼। ବୟଫ୍ରେଣ୍ଡ ବ୍ଲାକମେଲ କରୁଥିବା କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶ୍ୱେତାଙ୍କ ଆପାର୍ଟମେଣ୍ଟରୁ ଜବତ ହୋଇଥିବା ଡାଏରୀରୁ ଏକ ସନ୍ଦିଗ୍ଧ ନାଁ ମିଳିଛି। ଡାଏରୀରେ ଥିବା ନାଁଟି ଶ୍ୱେତାଙ୍କ ବୟଫ୍ରେଣ୍ଡ ବୋଲି ସୂଚନା ମିଳିଛି। ତେଣୁ ଏ ଦିଗରେ ଏବେ ତଦନ୍ତ କରୁଛି ପୋଲିସ। ଏବେ ପୋଲିସ ରାଡାରକୁ ଆସିଛନ୍ତି ଶ୍ୱେତାଙ୍କ ବୟଫ୍ରେଣ୍ଡ। ସମ୍ପୃକ୍ତ ବୟଫ୍ରେଣ୍ଡକୁ ଡାକି ପଚରାଉଚରା କରିପାରେ ପୋଲିସ। ସନ୍ଦିଗ୍ଧ ବୟଫ୍ରେଣ୍ଡକୁ ପଚରାଉଚରା କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଜଣାପଡ଼ିଛି। ସେପଟେ ପରିବାର ପକ୍ଷରୁ ଆତ୍ମହତ୍ୟା ପାଇଁ ଉସ୍କା ଯାଉଥିବା ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ବ୍ଲାକମେଲ କରାଯାଉଥିଲା ବୋଲି ଅଭିଯୋଗରେ ଉଲ୍ଲେଖ ରହିଛି। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଆଇପିସିର ଧାରା 306 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା ମାମଲା ରୁଜୁ କରିଛି। ଗତକାଲି ଶୈଳଶ୍ରୀ ବିହାର ଏକ ଆପାର୍ଟମେଣ୍ଟରୁ ଶ୍ୱେତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଏକ ପ୍ରତିଷ୍ଠିତ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲେ ଶ୍ୱେତା। ସ୍ୱାମୀ ସ୍ତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଧଘଟ ଗାଁରେ ଏଭଳି ଘଟଣା ଘଟିଛି। ଦମ୍ପତି ଘରେ ଶୋଇଥିବା ବେଳେ ବାହାର ପଟୁ ତାଲା ପକାଇ ଘରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଦମ୍ପତି ହେଲେ ଧଘଟ ଗାଁର ଉଗ୍ରସେନ ପଲେଇ ଓ ତାଙ୍କ ସ୍ତ୍ରୀ ଜୟନ୍ତୀ। ଗତକାଲି ରାତିରେ ଏହି ଘଟଣା ଘଟିଛି। ଚିତ୍କାର ଶୁଣି ପଡ଼ୋଶୀ ଆସିବା ବେଳକୁ ଗୁରୁତର ହୋଇଯାଇଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବୁଦ୍ଧଦେବଙ୍କ ମୂର୍ତ୍ତି ନିକଟରେ ବାଘକୁ ବିରୋଧ, ଯାହାକୁ ନେଇ ମୁଣ୍ଡ ଟେକିଛି ବିବାଦ। ଅଦାଲତରେ ମାମଲା ବି ରୁଜୁ ହୋଇଛି। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ମୂର୍ତ୍ତି ପଛରେ ଏକ ବାଘ ବସିଥିବା ମୂର୍ତ୍ତି ରହିଛି। ଆଉ ଏ ବାଘ ପାଇଁ ମାମଲା ଅଦାଲତରେ ପହଞ୍ଚିଛି। ଭଗବାନ ବୁଦ୍ଧ ହେଉଛନ୍ତି ଅହିଂସାର ପ୍ରତୀକ। ତେଣୁ ତାଙ୍କ ପ୍ରତିମା ନିକଟରେ ଏକ ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ କରିବା ଗ୍ରହଣୀୟ ନୁହେଁ। ଏହାସହ ଏହା ଲୋକଙ୍କ ଧର୍ମୀୟ ଭାବନାରେ କୁଠାରଘାତ ସଦୃଶ ହୋଇଛି। ତେବେ ଏହି ଅଭିଯୋଗ କରି ଜିଲ୍ଲାପାଳଙ୍କୁ ନୋଟିସ୍ ଦିଆଯାଇଥିଲା। କୌଣସି ପଦକ୍ଷେପ ନିଆଯାଇନଥିବାରୁ ପୁଣି ବୌଦ୍ଧ ସିନିୟର ସିଭିଲ ଜଜ୍ଙ୍କ ଅଦାଲତରେ ମାମଲା ରୁଜୁ ହୋଇଛି। ଫୁଲବାଣୀ କଲାଡ଼ି ଗ୍ରାମରୁ ଏକ 12 ଫୁଟର ଅଜଗର ସାପ ଉଦ୍ଧାର। ଅମିତ କହ୍ନରଙ୍କ ବଗିଚାରୁ ସାପକୁ ଉଦ୍ଧାର କରିଥିଲେ Team Humanity Kandhamal snake helpline ସଦସ୍ୟ। ଟିମ୍ର ଆବାହକ ଭି ଲୋକନାଥ ରାଜୁଙ୍କ ନେତୃତ୍ୱରେ ଭି ଜଗନ୍ନାଥ ରାଜୁ, ସାଇରାମ ପାତ୍ର, ଆଲୋକ କୁମାର ବିଷୋୟୀ, ପ୍ରଫୁଲ୍ଲ କୁମାର ପୃଷ୍ଟି, ସସ୍ମିତା ସାହୁ, ଏସ୍କେ ଅବଦୁଲ ସାକିର, ଅନୁପ ବିକ୍ରମ ପାତ୍ର, ରମେଶ ଚନ୍ଦ୍ର ମହାନ୍ତି ଏବଂ ରବୀନ୍ଦ୍ର ମହାରଣା ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ତେବେ ଆକାରରେ ବଡ଼ ଥିବା ସାପଟିକୁ ଦେଖି ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଟିମ୍ର ସଦସ୍ୟଙ୍କ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଗାଁଠାରୁ ଦୂର ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଟିମ୍ର ତତ୍ପରତା ଏବଂ ସାହସ ପାଇଁ ଗାଁ ଲୋକେ ସାଧୁବାଦ ଜଣାଇଛନ୍ତି। ଆଗକୁ ଗଣେଶ ପୂଜା। ଗାଁଠାରୁ ସହର ପ୍ରତି ଛକ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏବେ ରାଜଧାନୀ ଭୁବନେଶ୍ୱର। ଚଳିତ ମାସ 31ରେ ଭବ୍ୟ ସମାରୋହରେ ରାଜଧାନୀବାସୀ ପାଳନ କରିବେ ଗଣେଶ ପୂଜା। ମୂର୍ତ୍ତି କାରିଗରମାନେ ଏବେ ଖୁବ୍ ବ୍ୟସ୍ତ, ମୂର୍ତ୍ତିରେ ଦେଉଛନ୍ତି ଅନ୍ତିମ ସ୍ପର୍ଶ। ତେବେ ମୂର୍ତ୍ତି ପ୍ରସ୍ତୁତିରେ ବାଧକ ସାଜିଛି ଲଘୁଚାପ ଜନିତ ବର୍ଷା। ଦୀର୍ଘ 2 ବର୍ଷ କାଳ କରୋନା ମହାମାରୀ ଯୋଗୁଁ ଗଣେଶ ପୂଜାକୁ କଟକଣା ମଧ୍ୟରେ ପାଳନ କରିଥିଲେ ରାଜ୍ୟବାସୀ। ତେବେ ଏବର୍ଷ ଉତ୍ସବକୁ ପାଳନ କରିବାକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ରାଜଧାନୀର ସମସ୍ତ ପୂଜା କମିଟି ଲାଗିପଡ଼ିଛନ୍ତି ଗଣେଶ ପୂଜା ପ୍ରସ୍ତୁତିରେ। ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଗଣେଶ ଚତୁର୍ଥୀକୁ।
ଆଜ୍ଞା, ମୁଁ ମୂର୍ତ୍ତି କାମ କରି ଆସିକି 15-16 ବର୍ଷ ହେଇଯିବ। ତ ମୁଁ ମୋ ନିଜ ଆଇଡ଼ିଆର ସବୁ ମୂର୍ତ୍ତି କରିଦିଏ, ପ୍ଲସ୍ ଆମ ଲୋକଙ୍କର ଆମର ବରାଦ ନେଇକି ବି କାମ କରେ। ବର୍ତ୍ତମାନ ସୁଦ୍ଧା ମୋ ମୂର୍ତ୍ତି ଷ୍ଟଲ୍ରେ ପ୍ରାୟ 60-70 ଖଣ୍ଡ ହେବ ମୂର୍ତ୍ତି ହେବ। ତ ତା ଭିତରୁ ମୂର୍ତ୍ତି ଗଲାଣି ମୋର 30-40 ଖଣ୍ଡ ମୂର୍ତ୍ତି ପଳେଇଛି। ଆଉ ବରାଦ ବି ଲୋକଙ୍କର ଅଛି, 5-10ଟା ବରାଦ ଅଛି। ଓଡ଼ିଶା ବାହାରକୁ ଯାଇନି, ଆମ ଘର ଏଇଠି, ଆମ ଏଇଠି ମୁଁ ଏଇଠି ମୂର୍ତ୍ତି କାମ କରିବା ହେଇଯିବ 16-17 ବର୍ଷ ହେଇଯିବ। ନା, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଅସୁବିଧା ହେଇନି, କାରଣ ଆମେ ଜାଣିଛୁ ମୂର୍ତ୍ତି କାମ ମାନେ ଆମ ଟେଣ୍ଟଟାକୁ ଟିକେ ଠିକ୍ସେ ରଖିବୁ, ଯାହାକି ଆମ ମୂର୍ତ୍ତି ଦେହରେ କିଛି ପାଣି ଫାଣି ନ ପଡ଼ିବା ପାଇଁ। ତ ଭଗବାନ ଦୟାରୁ ସେମିତି କିଛି ଅସୁବିଧା ହେଇନି। ତ ମୁଁ ଚାହୁଁଛି ଆଗକୁ ବି ଅସୁବିଧା କିଛି ନ ହେଉ। ତ ଲୋକଙ୍କର ଡିଜାଇନ୍ ନେଇକି ଆମେ ସବୁ ଭେରାଇଟି କରୁଛୁ। ଡିଜାଇନ୍ ଆଜ୍ଞା, ଏ ବର୍ଷ ଆମର ନୂଆ ଡିଜାଇନ୍ ଆଇଛି, ମହାରାଷ୍ଟ୍ର ମୂର୍ତ୍ତି ସବୁ ଆଇଛି। ଏସବୁ ଆମର ସବୁ ନୂଆ ନୂଆ ସବୁ ଆକର୍ଷଣ ମୂର୍ତ୍ତି ସବୁ। ତ ଲୋକଙ୍କର ବରାଦ ନେଇକି, ଲୋକଙ୍କ ଡିଜାଇନ୍ ନେଇକି ଆମେ କାମ କରୁ।
ଏଠି ବହୁତ ଅସୁବିଧା ବି ଆମର ହେଉଛି। ଆମେ ଏଠି ଲଘୁଚାପ ଦୋଷରୁ ଆମର ଜମା 10ଟି ମୂର୍ତ୍ତି ବନା ହେଇଛି। ଆମର କମ୍ ସେ କମ୍ 30ଟା ପାଖାପାଖି ମୂର୍ତ୍ତି ବନା ହୁଏ। ଆଉ ଏ ବର୍ଷ ବହୁତ ଘାଟାରେ ଅଛୁ ଆମେ। ଆଉ ମୂର୍ତ୍ତି ଗୁଡ଼ା ତ ସବୁ ଅର୍ଡ଼ର ହେଇନି।
ଆହୁରି ଅଛି ବହୁତ ମୂର୍ତ୍ତି, 10ଟା ମୂର୍ତ୍ତି ଜମା 5ଟା ଖଣ୍ଡେ ମୂର୍ତ୍ତି ଅର୍ଡ଼ର ହେଇଛି, ଆହୁରି 5ଟା ଖଣ୍ଡେ ମୂର୍ତ୍ତି ଅଛି, ଆଉ କିଛି ହେଇନି କିନ୍ତୁ ଅଛି। ଆଉ ଏ ବର୍ଷ ବ୍ୟବସାୟ ତ ବହୁତ ମାନେ ଘାଟାରେ ଚାଲିଛି। କାରଣ କ'ଣ ପାଇଁ ଏଇ ଲଘୁଚାପ ଦୋଷରୁ ବହୁତ ଘାଟା ଚାଲିଛି, ଲୋକ ଆସିପାରୁନାହାନ୍ତି, ତାପରେ ଆଉ ଅର୍ଡ଼ର କେମିତି ହେବ? ମାନେ ନାଗକନ୍ୟା ବିଷୟରେ ଚାଲିଛି। ତାପରେ ଉପର ମେନ୍ ହେଉଛି ପଛ ବ୍ୟାକଗ୍ରାଉଣ୍ଡ ନହେଲେ ଗରାଇ କେହି ମାନେ ରାଜି ହେଉନାହାନ୍ତି ମୂର୍ତ୍ତି ନେବା ପାଇଁ। ସରକାର ଦୁର୍ବଳତା, ଆମର କିଛି ସୁବିଧା ବି ନାହିଁ, କିଛି ବି ନାହିଁ ଆମ ପାଇଁ ନା।
ଲଘୁଚାପରେ ଆପଣ ଏଠି ବସିକି କାମ କରୁଛନ୍ତି?
ଆଜ୍ଞା।
ତା ଦେହରୁ କେମିତି କିଛି ଆସିନି ବେନିଫିଟ୍?
କିଛି ନାହିଁ।
ଆପଣ ମୂର୍ତ୍ତି କରୁଛନ୍ତି ତିଆରି? କେତେ ବର୍ଷ କଲେଣି ମୂର୍ତ୍ତି ତିଆରି କଲେଣି?
ଆଜ୍ଞା। ମୁଁ ଏଠି କଲିଣି 3-4 ବର୍ଷ ହେଲା, ଆଉ ମୁଁ କାମ କରିବା ହେଇଗଲାଣି ମୋର 15 ବର୍ଷ ହେଲା। ହଁ, ବହୁତ ଆସୁଛି ଏସବୁ ପଛ ମ୍ୟାରାଇ ଫ୍ୟାରାଇ ସବୁ, ମାନେ ଯାହା ମଡ଼େଲ ଆପଣ ମାନେ ଗ୍ରାହକ ଯାହା ଚାହିଁବେ ଆମେ ସେଇଟା କରିକି ଦେବୁ।
ଅନ୍ୟ ଖବର ଉପରେ ନଜର ପକାଇବା। ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଟାର୍ଗେଟରେ ଭାରତର ଶାସକ ଦଳର ନେତା। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଶାସକ ବିଜେପିର ବଡ଼ ନେତାଙ୍କୁ ଆତ୍ମଘାତୀ ଆକ୍ରମଣରେ ମାରିବାକୁ ଯୋଜନା କରୁଛି ଆଇଏସ୍ଆଇଏସ୍। ରୁଷରୁ ଆତ୍ମଘାତୀ ଆକ୍ରମଣକାରୀ ଧରାପଡ଼ିବା ପରେ ଏଭଳି ଏକ କିଛି ସାଂଘାତିକ ସତ ସାମ୍ନାକୁ ଆସିଛି। ରୁଷର ସୁରକ୍ଷା ଏଜେନ୍ସି ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ସହ ଜଣେ ଜଡ଼ିତ ଆତଙ୍କବାଦୀକୁ ଗିରଫ କରିଛି। ଆଉ ଗିରଫ ପରେ ଜଣାପଡ଼ିଛି ଯେ ଉକ୍ତ ଯୁବକ ଜଣକ ଶାସକ ବିଜେପି ଦଳର କୌଣସି ବଡ଼ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏନେଇ ରୁଷ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁରକ୍ଷା ଏଜେନ୍ସି ମୁତାବକ ଉକ୍ତ ଆତଙ୍କବାଦୀ ଜଣକ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ତୁର୍କୀରେ ଆତଙ୍କୀ ଟ୍ରେନିଂ ନେଇ ଫେରିଥିଲା। ଟ୍ରେନିଂ ନେବା ପରେ ଉକ୍ତ ଆତଙ୍କବାଦୀ ଜଣକ ଜରୁରୀ କାଗଜପତ୍ର ସହ ରୁଷକୁ ଆସିଥିଲା। ଆଉ କିଛି ଦିନ ରୁଷରେ ରହିବା ପରେ ଉକ୍ତ ଯୁବକ ଜଣକ ଭାରତ ଆସିଥାନ୍ତା। ପରେ କୌଣସି ବିଜେପି ନେତାଙ୍କୁ ହତ୍ୟା କରିବାକୁ ଆଇଏସ୍ ପକ୍ଷରୁ ଉକ୍ତ ଆତଙ୍କବାଦୀକୁ ଟାସ୍କ ଦିଆଯାଇଥିଲା। ତେବେ ଆତଙ୍କବାଦୀଙ୍କ ତାଲିକାରେ ଭାରତର କେଉଁ ନେତା ରହିଥିଲେ ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ୟୁପିଆଇ ନେଣଦେଣ ଉପରେ କୌଣସି ଟାକ୍ସ ନେବେନି କେନ୍ଦ୍ର ସରକାର। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସର୍ଭିସ୍ ଉପରେ କୌଣସି ଦେୟ ଲାଗୁ ହେବ ନାହିଁ ବୋଲି ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ହୋଇଛି। ଏହି ଡିଜିଟାଲ ପେମେଣ୍ଟ ଲୋକଙ୍କ ହିତ ଏବଂ ସୁବିଧାକୁ ଉତ୍ସାହିତ କରୁଥିବା କହିଛନ୍ତି ସରକାର। ଡିଜିଟାଲ କାରବାର କ୍ଷେତ୍ରରେ ୟୁପିଆଇ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବିଶେଷ କରି 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ ଲୋକମାନେ ଏହା ଜରିଆରେ ଅର୍ଥ ଦେଣନେଣ କରୁଛନ୍ତି। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ଏହା ମାଧ୍ୟମରେ ଗ୍ରାହକଙ୍କଠାରୁ ଅର୍ଥ ଗ୍ରହଣ କରୁଛନ୍ତି। ଅଧିକାଂଶ ଆର୍ଥିକ କାରବାର ଏବେ ନଗଦ ଅର୍ଥ କିମ୍ବା କାର୍ଡ ପରିବର୍ତ୍ତେ ୟୁପିଆଇ ମାଧ୍ୟମରେ ହେଉଛି। ଏହା ସୁବିଧାଜନକ ଓ ଆର୍ଥିକ କାରବାର ଶୀଘ୍ର ହେଉଥିବାରୁ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ୟୁପିଆଇ କାରବାର ଉପରେ ଚାର୍ଜ ଲଗାଇବା ଯୋଜନା ନାହିଁ। ରିଜର୍ଭ ବ୍ୟାଙ୍କର ପ୍ରସ୍ତାବ ପରେ ଚାର୍ଜ ଲାଗିବା ନେଇ ଦେଖାଦେଇଥିବା ଆଶଙ୍କାକୁ ଅର୍ଥ ମନ୍ତ୍ରାଳୟ ଦୂର କରିଛି। ମଧ୍ୟପ୍ରଦେଶର ଅଧିକାଂଶ ଜିଲ୍ଲାରେ 2 ଦିନ ଧରି ମୂଷଳଧାରାରେ ବର୍ଷା ଲାଗି ରହିଛି। ଏହାସହ ପବନର ବେଗ ମଧ୍ୟ ବଢ଼ିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଇଲାକା ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଥିବା ବେଳେ ଆଉ କିଛି ଅଞ୍ଚଳରେ ପବନ ଯୋଗୁଁ ବଡ଼ ବଡ଼ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏଠାରେ ଗତ 12 ଘଣ୍ଟା ମଧ୍ୟରେ 6 ଇଞ୍ଚର ବର୍ଷା ରେକର୍ଡ ହୋଇଛି। ଭୋପାଳରେ ଥିବା ଭୋଜତାଲ ହ୍ରଦରେ ଭୀଷଣ ବର୍ଷା ସାଙ୍ଗକୁ ତୀବ୍ର ପବନ ଯୋଗୁଁ ଅନେକ କ୍ରୁଜ୍ ବୁଡ଼ିଯାଇଛି। ଏଠାରେ ଥିବା ନଦୀଗୁଡ଼ିକର ଜଳସ୍ତର ବଢ଼ି ଚାଲିଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ହେଲେ ପ୍ରବଳ ବନ୍ୟା ଯୋଗୁଁ ଜିଲ୍ଲା ମଧ୍ୟରେ ଯୋଗାଯୋଗ ବ୍ୟାହତ ହୋଇଥିବା ଜଣାପଡ଼ିଛି। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହେବ। ପ୍ରଭାବରେ 24 ଓ 25 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 23 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 24ରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବ। ଏହି ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ସହ 17 ଜିଲ୍ଲାରେ ବଜ୍ରପାତ ଜନିତ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ସେହିପରି 25 ତାରିଖରେ ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ 14 ଜିଲ୍ଲାକୁ ସତର୍କ କରାଯାଇଛି। ଲଘୁଚାପ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁବର୍ଣ୍ଣରେଖା ଅତିକ୍ରମ କରିଛି ପିକ୍ ଫ୍ଲଡ୍, ଆକଳନଠାରୁ କମ୍ ରହିଛି ନଦୀର ଜଳସ୍ତର। ଆହୁରି 2ରୁ 3 ଦିନ ଲାଗି ରହିବ ବନ୍ୟା ସ୍ଥିତି, କହିଲେ ଜଳସମ୍ପଦ ଯନ୍ତ୍ରୀ। ସେପଟେ ବର୍ଷା କମୁଥିବାରୁ ଗାଲୁଡିହ ଡ୍ୟାମ୍ରୁ ବନ୍ଦ ହେଉଛି ଗେଟ୍।
ବାଲେଶ୍ୱର ରାଜଘାଟରେ କମୁଛି ଜଳସ୍ତର, ତଥାପି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ। ତଳିଆ ଅଞ୍ଚଳ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ନଦୀବନ୍ଧର ଦୁର୍ବଳ ସ୍ଥାନ ଉପରେ ସ୍ୱତନ୍ତ୍ର ଟିମ୍ର ନଜର। ବନ୍ୟା ମୁକାବିଲା ନେଇ ସଜାଗ ପ୍ରଶାସନ, ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। ସୁବର୍ଣ୍ଣରେଖାରେ ହୋଇନାହିଁ କୌଣସି ଘାଇ, ବାଲିବସ୍ତା ପ୍ରସ୍ତୁତ ସହ ପରିସ୍ଥିତି ଉପରେ ନଜର ରହିଥିବା କହିଲେ ଟୁକୁନି ସାହୁ। ରାଜଧାନୀରେ ମହିଳା ଇଞ୍ଜିନିୟରଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ବୟଫ୍ରେଣ୍ଡ ବ୍ଲାକମେଲ କରୁଥିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ। ପୁରୁଷ ବନ୍ଧୁକୁ ପଚରାଉଚରା କରିପାରେ ପୋଲିସ। ବୁଦ୍ଧଦେବଙ୍କ ମୂର୍ତ୍ତି ପଛରେ ବାଘକୁ ନେଇ ତୀବ୍ର ବିରୋଧ। ବୌଦ୍ଧ ବାଘଗୁଡ଼ା ଛକରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ସ୍ଥାପନ। ଅଦାଲତରେ ରୁଜୁ ହେଲା ମାମଲା। ଭଗବାନ ବୁଦ୍ଧଙ୍କ ନିକଟରେ ଏକ ହିଂସ୍ର ଜନ୍ତୁର ମୂର୍ତ୍ତି ସ୍ଥାପନ କରିବା ଗ୍ରହଣୀୟ ନୁହେଁ କହିଲେ ଆବେଦନକାରୀ। ଆଇଏସ୍ଆଇଏସ୍ର ବଡ଼ ଷଡ଼ଯନ୍ତ୍ର ଟାର୍ଗେଟରେ ଭାରତର ଶାସକ ଦଳର ନେତା। ଆତ୍ମଘାତୀ ବିସ୍ଫୋରଣରେ ମାରିବାକୁ ହୋଇଥିଲା ଯୋଜନା। ରୁଷରେ ଆତଙ୍କବାଦୀଙ୍କୁ ଗିରଫ ପରେ ତଦନ୍ତ ଜୋରଦାର। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 24 ଘଣ୍ଟାରେ ହେବ ଘନୀଭୂତ। ପ୍ରଭାବରେ କାଲିଠୁ ବର୍ଷା ସମ୍ଭାବନା। 24 ଓ 25ରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।